ଆଜି ଗୋଟେ ବହୁତ ଖାସ୍ ଦିନ, କାହିଁକିନା ଆଗାମୀ 11 ତାରିଖ ଦିନ ଏପ୍ରିଲ 11ରେ ସାରା ଓଡ଼ିଶାରେ ପାଦେ ଆକାଶ ରିଲିଜ୍ ହେବାକୁ ଯାଉଛି। କିନ୍ତୁ ଯାହାଙ୍କୁ ନେଇକି ଏ ସିନେମା, ଡକ୍ଟର ଶ୍ରୁତି ମହାପାତ୍ର, ତାଙ୍କର କିଛି ଖାସ୍ ଲୋକ, ତାଙ୍କ ପରିବାର, ତାଙ୍କୁ ଯେଉଁମାନେ ଜାଣିଛନ୍ତି, ସେମାନଙ୍କୁ ଆଜି ଆମେ ଗୋଟେ ସ୍ପେଶାଲ ସ୍କ୍ରିନିଂ ମାଧ୍ୟମରେ ତାଙ୍କୁ ସିନେମା ଦେଖେଇଲୁ। ଏଇଟା ଦେଖିବା ପଛରେ ଗୋଟିଏ ମାତ୍ର କାରଣ ଥିଲା ଯେ ଦର୍ଶକ ଦେଖିବା ପୂର୍ବରୁ ତାଙ୍କ ନିଜ ଲୋକ ପ୍ରଥମେ ଦେଖିଲେ ଆମେ ମଧ୍ୟ ବୁଝିପାରିବୁ ଯେ ସିନେମାଟି କେତେ ଦୂର ତାଙ୍କ ଲାଇଫକୁ ଜଷ୍ଟିସ୍ ଦେଉଛି। ତ ଆଜି ଗୋଟେ ବହୁତ ଖୁସିର ଦିନ ଯେ ଆଜି ଯେଉଁ ଆଶା, ଯେଉଁ ଆକାଂକ୍ଷାର ସହିତ ତାଙ୍କ ପରିବାର ଆଉ ତାଙ୍କ ନିଜ ଲୋକ ଆସିଥିଲେ, ସେଇଭଳିଆ ଗୋଟେ ମାହୋଲ ତିଆରି ହେଲା। ତାଙ୍କର ଏତେ ବଡ଼ ଜୀବନକୁ ଆମେ 2 ଘଣ୍ଟା ଭିତରେ ଦେଖିବା ପାଇଁ ଚେଷ୍ଟା କରୁଛୁ, ଆଉ ସେଇ ଜୀବନ ଏତେ ସଂଘର୍ଷରେ ଭରା, ଏତେ କଥା ତା ଭିତରେ ଅଛି ଯେ ଦର୍ଶକ ଯେଉଁ ଆଶାରେ ଆଜି ତାଙ୍କ ପରିବାର ଲୋକ ତ ନିହାତି ଭାବରେ, କିନ୍ତୁ ସେମାନେ ଆଜି ଦର୍ଶକ ପାଲଟି ଯାଇଛନ୍ତି। ଆଉ ଆଶା କରିବି ଯେ 11 ତାରିଖ ଯେତେବେଳେ ସିନେମା ରିଲିଜ୍ ହେବ, ଯେଉଁ ମଣିଷ ତାଙ୍କ ଲାଇଫରେ ଭାବନ୍ତି ଯେ ମୋ ଜୀବନ ଏଇଠି ଅନ୍ତ ହେଇଗଲା, ଆଉ କିଛି କରିପାରିବିନି, ସେମାନଙ୍କ ପାଇଁ ଗୋଟେ ପ୍ରେରଣା ଦେବ ଯେ କୌଣସି ଜାଗାରେ ଜୀବନ ଅଟକି ଯାଏନି, ସବୁ ଜାଗାରେ ପୁଣି ଥରେ ଆରମ୍ଭ କରିବାର ଗୋଟେ ବାଟ ଥାଏ। ସିଏ ହେଉଛି ଶ୍ରୁତି ମହାପାତ୍ରଙ୍କର ଜୀବନର ଗୋଟେ ସବୁଠୁ ବଡ଼ ତାଙ୍କର ଇନ୍ସପିରେସନ୍, ଆଉ ଆମ ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶ ହିସାବରେ ସେ ଆମ ପାଇଁ ରହିବ। ଆଉ ଏ ସିନେମା ସବୁବେଳେ ଆମକୁ ମନେ ପକେଇ ଦେଉଥିବ ଯେ ଆମେ କେବେ ହାରିବାନି।
ସିନେମାଟି ଜଷ୍ଟ ଆରମ୍ଭ ହୋଇଛି ଏବଂ ସ୍କ୍ରିନିଂ ଚାଲିଛି। ଆମେ ଦେଖୁଛୁ ବହୁତ ଲୋକ ତା ଭିତରେ ଆରମ୍ଭରୁ ହିଁ ସେମାନେ ଜାଣିବାକୁ ଚାହୁଁଛନ୍ତି ଷ୍ଟୋରି କ'ଣ ହେଉଛି। ଆମେ ଦେଖୁଛୁ ଅରବିନ୍ଦ ପାଢ଼ୀ ସମସ୍ତେ ବସିଛନ୍ତି, ଖୁବ୍ ଧ୍ୟାନ ସହକାରେ ଦେଖୁଛନ୍ତି ଯେ ବାସ୍ତବିକ ଷ୍ଟୋରି ଲାଇନ୍ ଯାଉଛି କୁଆଡ଼େ। ତାକୁ ମଧ୍ୟ ଆମେ ଦେଖୁଥିଲୁ ଯେ ସ୍କ୍ରିନିଂରେ ଲୋକ ପୁରା ଦେଖୁଛନ୍ତି।
ଏବେ ସବୁ ଜାଗାରେ ଗୋଟେ ଚର୍ଚ୍ଚା ଯେ ଶ୍ରୁତି ମହାପାତ୍ର କିଏ, ତାଙ୍କ ଉପରେ ସିନେମା ହେଇଛି, ତାଙ୍କ ବିଷୟରେ ଜାଣିବା ପାଇଁ ଲୋକଙ୍କର ଆଗ୍ରହ ଉତ୍କଣ୍ଠା ମଧ୍ୟ ଅଧିକା ଅଛି। ଆଜି ସ୍କ୍ରିନିଂରେ ଅନେକ ବଡ଼ ବଡ଼ ଅଧିକାରୀ ଆମ ରାଜ୍ୟ ସରକାରଙ୍କର, ତା ସହିତ ବହୁତ ଡିସିସନ୍ ମେକର୍ସ, ପଲିସି ମେକର୍ସ ଆଜି ସ୍କ୍ରିନିଂରେ ଦେଖୁଛନ୍ତି। ଆଉ ସମସ୍ତଙ୍କ ଭିତରେ ସେଇ ଗୋଟିଏ ଉତ୍କଣ୍ଠା ଯେ ଆମେ ଶ୍ରୁତି ମହାପାତ୍ରଙ୍କୁ ଆଉ ଟିକେ ଅଧିକା ଜାଣିବା, ତାଙ୍କ ବିଷୟରେ, ତାଙ୍କ କାହାଣୀ କ'ଣ ହେଇଛି ତାଙ୍କ ଜୀବନରେ, ତାଙ୍କ ସଂଘର୍ଷ ବିଷୟରେ ଜାଣିବା। ତ ମୋର ଦୃଢ଼ ବିଶ୍ୱାସ ଯେ ଏଇ ସିନେମାର ପ୍ରକୃତ ପବ୍ଲିସିଟି ଆମର ଏଇ ଦର୍ଶକ ହିଁ କରିବେ। ପ୍ରତ୍ୟେକ ଯେହେତୁ ଦୁଇ ଜଣ ମୋ ପାଇଁ ବହୁତ ସ୍ପେଶାଲ, ଶ୍ରୁତି ମହାପାତ୍ର ମଧ୍ୟ ମୋ ପାଇଁ ଗୋଟେ ବହୁତ ସ୍ପେଶାଲ ଲୋକ, ଆଉ ଅର୍ଚ୍ଚିତା ମୋ ଲାଇଫ ପାର୍ଟନର। ତ ମୁଁ ବାୟସ୍ଡ ହେଇଯିବି ବୋଧେ ଯଦି ଅର୍ଚ୍ଚିତାଙ୍କ ବିଷୟରେ କହିବି, କିନ୍ତୁ
କଣ କହୁଛନ୍ତି, ଅର୍ଚ୍ଚିତା ଜଷ୍ଟିସ୍ ଦେଇଛନ୍ତି ମୋ କ୍ୟାରେକ୍ଟରକୁ?
ଶ୍ରୁତି ମହାପାତ୍ରଙ୍କର ଯେଉଁ ବଡି ଲାଙ୍ଗୁଏଜ, ସେଇ ବଡି ଲାଙ୍ଗୁଏଜକୁ ବହୁତ ନିଖୁଣ ଭାବେ ଅର୍ଚ୍ଚିତା ତାଙ୍କ ବଡିରେ ଜଷ୍ଟିଫାଇ କରିଛନ୍ତି କ୍ୟାରେକ୍ଟରକୁ। ଆଉ ଯେଉଁ 2 ଘଣ୍ଟା ଦର୍ଶକ ଅର୍ଚ୍ଚିତାଙ୍କୁ ଦେଖିବେ ପରଦାରେ, ସିନେମା ସରିଲା ବେଳକୁ ତାଙ୍କ ମନ ଭିତରୁ ଅର୍ଚ୍ଚିତାର ଇମେଜଟା ଦୂର ହେଇଯାଇଥିବ ଆଉ ଶ୍ରୁତି ମହାପାତ୍ର ହିସାବରେ ଲୋକ ତାକୁ ଚିହ୍ନିବେ। ଆଉ ଏଇଟା ଗୋଟେ ପରିଚୟ ମଧ୍ୟ ହବ ଅର୍ଚ୍ଚିତାଙ୍କ ପାଇଁ। ଆଶା କରିବି ଯେ ଏଇ ନୂଆ ଚ୍ୟାଲେଞ୍ଜରେ ଯେମିତି ଅର୍ଚ୍ଚିତା କରିଛନ୍ତି, ତାକୁ ଦର୍ଶକ ମଧ୍ୟ ସେତିକି ସପୋର୍ଟ କରିବେ ଆଉ ସେତିକି ଆଶୀର୍ବାଦ ଦେବେ।